ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯାହା ବି ଲେଖା ଅଛି ତାକୁ ପ୍ରଶ୍ନ କରିବା, ଆଉ ସେତିକି ଧୃଷ୍ଟତା ମୁଁ କରି ବି ପାରିବିନି, କାରଣ ମୋର ସେତିକି ଜ୍ଞାନ ନାହିଁ। ନା ତ ମୁଁ ଫକୀରମୋହନ ସେନାପତିଙ୍କୁ ସେତିକି ପଢ଼ିଛି, ନା ତ ମୋ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତିକି ଜ୍ଞାନ ଅଛି। ମୁଁ ଜଣେ ଆକ୍ଟର। ଆକ୍ଟର ହିସାବରେ ମୋର ଯେତିକି ସାହିତ୍ୟର ଜ୍ଞାନ ଥିବା କଥା, ମୋତେ ତ ଲାଗେ ତାଠୁ ବି କମ୍ ଅଛି। ଯେହେତୁ କିଛି ଲୋକ ମୋତେ ସାହିତ୍ୟ ଭିତରକୁ ଟାଣି ଆଣିଲେ ମୋର କିଛି କମେଣ୍ଟସ୍ ଦେଖିକି, ସେଇଥିପାଇଁ ଯଦି ଆପଣମାନଙ୍କୁ, ସାରା ଓଡ଼ିଶାକୁ ଯଦି ମୋ କଥାରେ କିଛି କଷ୍ଟ ହେଇଛି, ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ମୋର ହୃଦୟରୁ କହୁଛି, ଆଉ ମୁଁ ସେ ପଡକାଷ୍ଟରେ ବି କହିଛି ଯେ ଫକୀର ମୋହନ ସେନାପତି ହେଉଛନ୍ତି ଆମ ସାହିତ୍ୟର ଭଗବାନ ବୋଲି ଏ ୱାର୍ଡ ବି ମୁଁ କହିଛି, ଆଉ ମୁଁ ବି ମାନେ ଫକୀର ମୋହନ ସେନାପତି ଆମର ସାହିତ୍ୟର ଜଣେ ଭଗବାନ। ମୁଁ ତାଙ୍କ ବିଷୟରେ କିଛି କହୁନି।
ସେ ପର୍ଯ୍ୟନ୍ତ ତ
I am a big fan of Fakir Mohan Senapati.
You are? Your statements are not telling that you are.
Yes, I'm a big fan. No, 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 I'm a big fan of Fakir Mohan Senapati. ବିଶ୍ୱାସ କରନ୍ତୁ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଦୟାକରି ଯେଉଁମାନେ ବି ମୋତେ ଏଇ ସାହିତ୍ୟ ଭିତରକୁ ଡ୍ରାଗ୍ କରିବାକୁ ଚାହୁଁଛନ୍ତି, ସେମାନେ କରନ୍ତୁ ନାହିଁ। ମୁଁ ଆକ୍ଟର, ପ୍ରଡ୍ୟୁସର, ମୁଁ ସିନେମାରେ ରହିବାକୁ ଚାହୁଁଛି। ମୋତେ ସିନେମାରେ ରହିବାକୁ ଦିଅନ୍ତୁ। ମୋର କେବଳ ଗୋଟିଏ ପ୍ରଶ୍ନ ଥିଲା, ଆଜିକା ସମୟରେ, ଆଜିକା ଯୁଗରେ, ବର୍ତ୍ତମାନ ସମୟରେ ଯୋଉ ସିନେମା ତିଆରି ହେଉଛି, ସେ ସିନେମାର ଯୋଉ ଟାଇଟଲଟା ଦିଆହେଉଛି, ସେଇଥିରେ ମୋର ଟିକେ ଇସ୍ୟୁ ଥିଲା, ଯୋଉଟାକି ମୁଁ କହିଦେଇଛି, ଆଉ ସେଟା ମୋର ଇସ୍ୟୁ ରହିବ। ମୋର କହିବାର ଇଣ୍ଟେନସନ କେବଳ ଏତିକି ଯେ ବର୍ତ୍ତମାନ ଆମେ ଯୋଉ ଯୁଗରେ ଅଛେ, ସେଇ ଯୁଗରେ ଆମେ ନାରୀର ସମ୍ମାନ ବିଷୟରେ କଥା ହଉଛେ, ନାରୀର ସୁରକ୍ଷା ବିଷୟରେ କଥା ହଉଛେ, ନାରୀ ଆଉ ପୁରୁଷ ସମାନ ବୋଲି ଆମେ କଥା ହଉଛେ। ଆଉ ସେଇ ସମୟରେ ଏମିତି ଗୋଟେ ୱାର୍ଡ ୟୁଜ୍ କରାହଉଛି ଗୋଟେ ଫିଲ୍ମର ଟାଇଟଲରେ, ଯୋଉ ଶବ୍ଦକୁ ନେଇକି ମୋ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସେଇ ଶବ୍ଦଟା ଆଜିକା ଜେନେରେସନ କେମିତି ନେବେ? କାରଣ ସିନେମା ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିଯାଏ। ବର୍ତ୍ତମାନ ଯୋଉ ଜେନେରେସନ ଅଛନ୍ତି, ସେମାନେ ୟୁଟ୍ୟୁବ, OTT platform, cinema ଏଥିରେ ଅଧିକ ଅଛନ୍ତି। ଆଉ ସେଇଥିପାଇଁ ସେଇ ସିନେମାର ସେ ପର୍ଟିକୁଲାର ଶବ୍ଦକୁ ନେଇକି ମୁଁ ପ୍ରଶ୍ନ ଉଠେଇଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର କୌଣସି ଲେଖା ଉପରେ ପ୍ରଶ୍ନ ଉଠିବା। ଆଉ ତଥାପି ବି ଯଦି ଆପଣମାନଙ୍କୁ ମୋର କୌଣସି କଥାରେ କଷ୍ଟ ହେଇଛି, ତାହେଲେ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।